ଜୟମୁଦୀରୟେत्। ମୁକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବମ୍। ନିଗମକଳ୍ପତରୋର୍ଗଳିतं ଫଳं ଶୁକମୁଖାଦମୃତଦ୍ରବ ସଂଯୁतं ପିବତ ଭାଗବतं ରସମାଳୟं ମୁହୁରହୋ ରସିକା ଭୁବି ଭାବୁକାଃ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ବାସୁଦେବ, ମୋତେ ଉଦ୍ଧର ବାସୁଦେବ, ମୋତେ ଉଦ୍ଧର ବାସୁଦେବ। ନବମ ସ୍କନ୍ଧ ଊନବିଂଶାଧ୍ୟାୟ। ଶୁକ ଉବାଚ। ଯଯାତି ବସି ଏକ ଦିନେ ଜ୍ଞାନ ପ୍ରକାଶିଲା ତା ମନେ। ଦେବଯାନୀର ମେଳେ ଥାଇ ବୋଲଇ ତାର ମୁଖ ଚାହିଁ, ଶୁଣ ସୁନ୍ଦରୀ ତୋ ଅଧୀନ ବିଷୟ ରସେ ମୋର ମନ। ପଶିଲା କାମ ଅନ୍ଧକାରେ ଭାସ୍କର ଯେହ୍ନେ ତମ ଘରେ। ଶୁଣ ଭାର୍ଗବୀ ମୋର କଥା, ପୂର୍ବେ ଯେ ଇତିହାସ ଗାଥା। କହନ୍ତି ତତ୍ତ୍ୱଜ୍ଞାନୀ ଜନେ ଗ୍ରାମ୍ୟ ଭୋଗକୁ ନିନ୍ଦି ମନେ। ସେ କଥା କହୁ ତୋର ଆଗେ ଯେବା ବିଷୟ ଅନୁରାଗେ। ଛାଗ ଛାଗି ଏକ ଦିନେ ଚରିବା ଅର୍ଥେ ଗଲେ ବନେ। ଛାଗି ଯେ ଜଳପାନ ଅର୍ଥେ କୋପେ ପଡ଼ିଲା ଅନାୟତେ। ସ୍ୱାଭାବିକାମି ଛାଗ ଜାତି ତାର ସେ ଜନେ ଅତି ଦକ୍ଷ, ବଳିଷ୍ଠ ଦେଖି ସର୍ବ ଛାଗି, ତାହାର ପ୍ରତି ଅନୁରାଗୀ। ସେ ଏକ ପୁରୁଷ ଯେ ଛାଗ କଲା ଛାଗିଙ୍କି ଅନୁରାଗ। ହୋଇଣ କାମ ଗ୍ରହ ଗ୍ରସ୍ତ, ଛାଗିଙ୍କ ସଙ୍ଗେ ହେଲା ମତ। ଯେ ଛାଗି ଗୋପେ ପଡ଼ିଥିଲା, ଦେଖି ନିଜର ଅବହେଳା, କାମୀ ଛାଗକୁ କଲା ତ୍ୟାଗ, ତା ପ୍ରତି ହୋଇଣ ବିରାଗ। ସତ୍ୱରେ ଛାଗି ଗଲା ଚଳି, ଛାଗ ଯେ ପକାଇବ ବାଳି, ତାହାର ପଛେ ଗୋଡ଼ାଇଲା, ପଥେ ଛାଗିକୁ ନ ଭେଟିଲା। ଛାଗର ଅଧି ସ୍ୱାମୀ ଘରେ, ସେ ଦୁହେଁ ମିଳିଲେ ସତ୍ୱରେ। ଛାଗର ଲମ୍ବିତ ବୃଷଣ ବ୍ରାହ୍ମଣେ କଲେ କଛେଦନ। ସେ କଥା ତତ୍ତ୍ୱଜ୍ଞାନୀ ଜନେ, କାମର ଭୋଗ ସ୍ମରି ମନେ, ତାହାର ବୃଷଣକୁ ନେଲେ, ପୁଣି ତା ଦେହେ ଲଗାଇଲେ। ସେ କଥା କହୁଁ ତୋର ଆଗେ, ଯେବା ବିଷୟ ଅନୁରାଗେ, ସେ ଛାଗି ଛାଗର ସହିତେ ବିଷୟ ଭୋଗେ ଦିନା କେତେ କାଟିଲା ଆପଣା ଇଚ୍ଛାରେ, ତେବେ ସନ୍ତୋଷ ନୁହେଁ ଥରେ। ସେ ଛାଗ ପ୍ରାୟ ତୋର ସଙ୍ଗେ, ମୁହିଁ ବୁଡ଼ିଲି ପ୍ରେମ ରଙ୍ଗେ। ତୋହର ମାୟାରେ ମୋହିତ ହୋଇ ନ ଜାଣେ ମୋର ହିତ। ସପତ ଦ୍ୱୀପେ ରାଜା ହୋଇ ଅଜ୍ଞାନେ ବଞ୍ଚାଇଲି ଦେହି। ଭୂମିରେ ଯେତେ ଶସ୍ୟ ଥାନ୍ତି, ସୁବର୍ଣ୍ଣେ ସ୍ତ୍ରୀ ପଶୁ ଜାତି, ଯେ ପ୍ରାଣୀ କାମ ବଶ ହୋଇ ଏସବୁ ତାକୁ ନ ଅଣ୍ଟଇ। କାମୀ ପୁରୁଷଙ୍କର ମନ କେବେ ହେ ନୋହେ ସଂଯମନ। ନିତ୍ୟ ରମନ୍ତି କାମ ଭୋଗେ, ଅଗ୍ନି ଯେ ସନେ ଘୃତ ଯୋଗେ। ସକଳ ଭୂତ ସଙ୍ଗ ଛାଡ଼ି ଯେ ଆତ୍ମା ଭାବେ ସୁଖେ ବୁଡ଼ି, ଆତ୍ମାକୁ ଦେଖେ ସର୍ବଦେହେ, ତା ସର୍ବଦିଗ ସୁଖମୟେ। ଦୁର୍ଜନ ଜନଙ୍କର ମତି ତୃଷ୍ଣାକୁ ଛାଡ଼ି ନ ପାରନ୍ତି। ଯେ କରିପାରେ ସର୍ବଭକ୍ଷ ତୃଷ୍ଣା ମାରଣେ ନୋହେ ରମିଲି କାମ ବସେ। ନିରତେ ବିଷୟ ବ୍ୟସନେ ମନ ରହିଲା ରାତ୍ର ଦିନେ। ମୁଁ ଏବେ ତୃଷ୍ଣା ଦୂର କରି କୃଷ୍ଣ ଚରଣେ ମନ ଧରି। ନିର୍ମୋହ ହୋଇ ବନସ୍ଥଳେ ରହିବି ପଶୁଗଣ ମେଳେ। ଦୃଷ୍ଟ ଶ୍ରୋତକୁ ମିଥ୍ୟା କରି ଧ୍ୟାନେ ସମ୍ଭାସି ନରହରି। ଯେ ନୋହେ ଆତ୍ମାର ବିନାଶୀ ତାହାକୁ କହି ଆତ୍ମଦର୍ଶୀ। ଏମନ୍ତ ପ୍ରିୟା ଆଗେ କହି ପୁରୁକୁ ସମୀପେ ବସାଇ। ତାର ବୟସ ତାକୁ ଦେଲା, ବୃଦ୍ଧ ଶରୀର ଆବରିଲା। ପୁରୁକୁ ରାଜ୍ୟେ କଲା ରାଜା, ଭଲେ ପାଳିବ ଜନ ପ୍ରଜା। ଦ୍ରୁହ୍ୟୁକୁ ପୂର୍ବ ଦିଗ ଦେଲା, ଅନୁକୁ ଉତ୍ତରେ ସ୍ଥାପିଲା। ଯଦୁକୁ ଦକ୍ଷିଣେ ବସାଇ ପଶ୍ଚିମ ତୁର୍ବସୁକୁ ଦେଇ। ଏମନ୍ତେ ରାଜ୍ୟ ବାଣ୍ଟି ଦେଇ ପୁତ୍ରଙ୍କୁ ପ୍ରିୟ ବାକ୍ୟ କହି। ଆନନ୍ଦ ଦେଇ ସର୍ବମନେ ତକ୍ଷଣେ ପଶିଲା ଅରଣ୍ୟେ। ଆତ୍ମାରେ ଆତ୍ମା ଧ୍ୟାନ କରି ଯୋଗ ଅଭ୍ୟାସେ ମନ ଧରି। ପରମ ବ୍ରହ୍ମେ ସେ ପଶିଲା, ଶୁଣ ହେ ଅଭିମନ୍ୟୁ ବଳା। ସେ କଥା ଦେବଯାନୀ ଶୁଣି ସ୍ୱାମୀର ପଥ ମନେ ଗୁଣି। ସଂସାର ସ୍ୱପ୍ନ ପ୍ରାୟ ମଣି ହେମନ୍ତ ଭାଳି ସେ ତରୁଣୀ। କୃଷ୍ଣ ଚରଣେ ମନ ଦେଲା, ବିଷ୍ଣୁ ମାୟାରୁ ତରିଗଲା। ନବମ ସ୍କନ୍ଧେ ଭାଗବତ ଯେ ଧର୍ମ ବଂଶାନୁଚରିତ। ଭାଷା ପ୍ରବନ୍ଧେ ହରି କଥା ଶୁଣନ୍ତେ ତୁଟେ ଭବ ବ୍ୟଥା। ବ୍ରାହ୍ମଣ ଜଗନ୍ନାଥ କହେ ସୁଜନେ ଏଣେ କର ଲଏ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ନବମସ୍କନ୍ଧେ ଏକୋନବିଂଶୋऽଧ୍ୟାୟଃ।